ମୟୂରଭଞ୍ଜ ପୋଲିସ ଓ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ମିଳିତ ଚଢ଼ାଉରୁ ପୁଣି ଉଭୟ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ତେବେ ଶୁକ୍ରବାର ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଏକ କଲରାପତରିଆ ବାଘଛାଲ ଜବତ ହୋଇଛି। ଏସ.ଟି.ଆର. ଓ ପୋଲିସର ମିଳିତ ଚଢ଼ାଉରେ ଡୁକୁରା ରେଞ୍ଜ ଅନ୍ତର୍ଗତ ଚେକାମାରା ଗାଁରୁ ଏହି କଲରାପତରିଆ ବାଘଛାଲ ଜବତ ହୋଇଛି। କୌଣସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେ ସ୍ଥାନରେ ଜଣେ ଶିକାରୀ ବାଘ ଶିକାର କରି ବିକ୍ରି କରିବା ପାଇଁ ଛାଲ ରଖିଥିବାର ଖବର ମିଳିଥିଲା। ପ୍ରାପ୍ତ ଖବରକୁ ଗୁରୁତ୍ୱର ସହ ନେଇ ଉଭୟ ବିଭାଗ ମିଳିତ ଭାବେ ଚଢ଼ାଉ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ତେବେ ଘଟଣାରେ ବଡ଼ସାହି ଥାନା ଅନ୍ତର୍ଗତ ଯଦୁନାଥପୁର ଅଞ୍ଚଳର 35 ବର୍ଷ ଭୁବନ ସିଂଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ନେଇ ଶିମିଳିପାଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ା ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଆମେ ଲାଷ୍ଟ ଗୋଟେ ମାସରୁ ଜଣକୁ ଟ୍ରାକ୍ କରୁଥିଲୁ। ଆମେ ଗୋଟେ ନୂଆ ଇଣ୍ଟେଲିଜେନ୍ସ ୟୁନିଟ୍ ଆରମ୍ଭ କରିଛୁ, ଏସ୍ବିନ୍ କହିକି, Similipal Wild Life Intelligence Network. So last one ମନ୍ଥରୁ ଗୋଟେ ଖବର ଥିଲା କି ଜଣେ ଗୋଟେ ଶିକାର କରିଛି, କେଉଁଠି ଜଙ୍ଗଲ ଭିତରେ ଇଏ ରଖିଛି, ମାନେ ତା ଚମଡ଼ା ରଖିଛି କହିକି। ସୋ ଆମେ ୱେଟ୍ କରିଥିଲୁ और ଆମକୁ ଖବର ଆସିଲା କି ସେ ଟ୍ରାନ୍ସପୋର୍ଟ କରୁଛି, ଜଙ୍ଗଲଠୁ ବାହାରକୁ ନେଇ ଆସୁଛି। ଆମ ଚନ୍ଦନ ଚତୁର ବିଟ୍ ପିତାବାଟା ସାଉଥ୍ ରେଞ୍ଜରେ ଆମେ ଟ୍ରାଏ ୱେଟ୍ କରିକି ବସିଥିଲୁ, କେତେବେଳେ ସେ ବାହାରେ ଆସିଲା, ତାଙ୍କୁ ଧରିକି ଆଣିଲୁ। ଇଣ୍ଟରୋଗେସନରେ ସେ ଆକ୍ସେପ୍ଟ କରିଛି, ସେ ନିଜେ ଶିକାର କରିଥିଲା और ସେ ଆକ୍ଚୁଆଲି ଧାଣି ମାରି କଲେକ୍ଟ କରିବାକୁ ଯାଇଥିଲା और ସେଇ ଟାଇମ୍ରେ ସେ ଯାହାକୁ ଲେପର୍ଡ଼ ଆସିଲା, ସେ ଦେଖିକି ସେ ସାଙ୍ଗରେ ମାନେ ଗନ୍ ନେଇକି ଯାଇଥିଲା, ତ ଗନ୍ରେ ଏ ମାରିଛି। ସୋ ସେ ପରେ ଆମେ ଆରେଷ୍ଟ କରିଛୁ ତାଙ୍କୁ। ଆରେଷ୍ଟ କରିକି ସ୍କିନ୍ ବି ସିଜ୍ କରିଛୁ। ସିଜ୍ କରିକି ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ଇଏ ଶିକାର ନିଜେ କରିଥିଲା ନା ଆଉ କିଏ ଅଛନ୍ତି ଆଜ୍ଞା?
ନାଇଁ, ସେ ନିଜେ ଶିକାର କରିଛି, ନିଜେ ରଖିଥିଲା।
ବିକ୍ରି କରିଥିଲା।
ନିଜେ ରଖିଥିଲା, କିନ୍ତୁ ବର୍ଷା ସିଜନ୍ ଆରମ୍ଭ ହେଲା ତ ଖରାପ ହେବ କହିକି ବାହାରେ ଆମେ ଆଣିବାକୁ ଯାଇଥିଲା। ସେଇ ଟାଇମ୍କୁ ଆମକୁ ଖବର ମିଳିଲା, ଆମେ ଧରିଲୁ।
ଗନ୍?
ଗନ୍ ଏବେ ପର୍ଯ୍ୟନ୍ତ ମିଳିନାହିଁ। ସେ କହୁନି, ସେ କହୁଛି ମୁଁ ଅଲରେଡ଼ି ଦେଇଛି, ମାନେ ଯେ ଯେଉଁ ଆମେ ରିସେଣ୍ଟଲି ସରେଣ୍ଡର ପ୍ରୋଗ୍ରାମ୍ ଯେଉଁ କରିଥିଲୁ, ସେ ସରେଣ୍ଡର କରିଛି କହୁଛନ୍ତି। ଆମେ ଭେରିଫାଇ କରୁଛୁ ଆଉ ଅର୍ଥରେ ଜାଗା ବି ଭେରିଫାଇ କରିବୁ। କିଛି ମିଳିବ ତ ଆମେ ପରେ ସିଜ୍ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।